Hello, I am Jatindra Pradhan. Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା Love to Learn with Jatindra Pradhan. ଆଜିର ଏପିସୋଡ଼ରେ ଆମେ ଜାଣିବା ହିନ୍ଦୁ ଧର୍ମର ଅନ୍ୟତମ ମହାନ ଗ୍ରନ୍ଥ ରାମାୟଣ ବିଷୟରେ। ଏହା କେତେ ଭାଗରେ ବିଭକ୍ତ, ପ୍ରତିଟି ବିଭାଗକୁ କ'ଣ କୁହାଯାଏ ଏବଂ ସେଗୁଡ଼ିକ କ'ଣ କ'ଣ। ତେବେ ତା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଜି ହିଁ କରିନିଅନ୍ତୁ, ଫଟାଫଟ ମୋ ସହିତ ସାମିଲ ହୁଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକର ସୂଚନା ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଏପିସୋଡ଼ ଆରମ୍ଭ କରିବା। ଆଜିର episode sections of Ramayana. Ramayana the great epic of Hinduism, Hindu ଧର୍ମର ଅନ୍ୟତମ ମହାନ ଗ୍ରନ୍ଥ, ଯାହା ବାଲ୍ମୀକିଙ୍କ ଦ୍ୱାରା ରଚିତ। ସେ ଏହାକୁ ସାତ ଭାଗରେ ବିଭକ୍ତ କରିଛନ୍ତି ଏବଂ ପ୍ରତିଟି ବିଭାଗକୁ ରାମାୟଣର କାଣ୍ଡ କୁହାଯାଏ। ଅର୍ଥାତ୍ ସାତ ଖଣ୍ଡ ରାମାୟଣ, ଯାହା ସାତ କାଣ୍ଡ ରାମାୟଣ। ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ସେଗୁଡ଼ିକ ହେଲା ପ୍ରଥମ ଖଣ୍ଡ ଯେଉଁଟା ବାଳକାଣ୍ଡ, ଦ୍ୱିତୀୟ ଖଣ୍ଡ ଅଯୋଧ୍ୟା କାଣ୍ଡ, ତୃତୀୟ ଖଣ୍ଡ ଅରଣ୍ୟ କାଣ୍ଡ, ତାପରେ କିଷ୍କିନ୍ଧା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ ଏବଂ ଉତ୍ତରାକାଣ୍ଡ। ଏହିପରି ଭାବରେ ରାମାୟଣକୁ ସାତ ଖଣ୍ଡ ବା ସାତ କାଣ୍ଡରେ ବିଭକ୍ତ କରାଯାଇଛି। ଆଉ ଥରେ ଦେଖିଦେବା: ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଏହିପରି ଭାବରେ ରାମାୟଣ ସାତ କାଣ୍ଡ ବା ସାତ ଖଣ୍ଡରେ ବିଭକ୍ତ। ଏହାକୁ ଏକ କବିତା ମାଧ୍ୟମରେ ମଧ୍ୟ ଆପଣମାନେ ମନେ ରଖିପାରିବେ। କବିତାଟି ହେଲା: ବାଳ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧ୍ୟା ସୁନ୍ଦର ଲଙ୍କା ଉତ୍ତରା, ଏହି ରୂପେ ରାମାୟଣ ସାତ କାଣ୍ଡ ପରା, ଏହି ରୂପେ ରାମାୟଣ ସାତ କାଣ୍ଡ ପରା। ବାଳ, ଅଯୋଧ୍ୟା ଏ ଦୁଇ ଖଣ୍ଡ ବା ଦୁଇଟି କାଣ୍ଡ, ଅରଣ୍ୟ, କିଷ୍କିନ୍ଧା ଏ ଦୁଇଟି କାଣ୍ଡ, ସୁନ୍ଦରା, ଲଙ୍କା, ଉତ୍ତରା ଏ ତିନି ଖଣ୍ଡ ବା ତିନି କାଣ୍ଡ। ଏହିପରି ଭାବରେ ସାତ ଖଣ୍ଡ ବା ସାତ କାଣ୍ଡ। ଏହି ରୂପେ ରାମାୟଣ ସାତ କାଣ୍ଡ। ସାତ ଖଣ୍ଡକୁ ଆପଣମାନେ କବିତା ମାଧ୍ୟମରେ ମନେ ରଖିପାରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ କବିତାଟି ଗାଇକି ଶୁଣାଇ ଦେଉଛି। ବାଳ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧ୍ୟା, ବାଳ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧ୍ୟା, ସୁନ୍ଦରା ଲଙ୍କା ଉତ୍ତରା, ଏହି ରୂପେ ରାମାୟଣ ସାତ କାଣ୍ଡ ପରା, ଏହି ରୂପେ ରାମାୟଣ ସାତ କାଣ୍ଡ ପରା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ସହିତ ସାମିଲ ହୁଅନ୍ତୁ। ମୁଁ ଅନ୍ୟ ଏକ ଭିଡ଼ିଓରେ ପୁଣି ଥରେ ଆସୁଛି। Till then, bye bye, thank you.